ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ରହିଛି ବା ଯେଉଁଠି ସୁନିତା ୱିଲିୟମ୍ସ ରହିଥିଲେ, ସେଇଟା ହେଉଛି ପ୍ରଥମ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ୍ ବୋଲି ଆମେ କହିପାରିବା। ବହୁତ ପ୍ରତୀକ୍ଷା ପରେ ସୁନିତା ୱିଲିୟମ୍ସ ଆସି ଆଜି ଭୋର 3ଟା 27 ମିନିଟ୍ରେ ପୃଥିବୀ ପୃଷ୍ଠରେ ପହଞ୍ଚନ୍ତି। ଆମେ ସମସ୍ତେ ଜାଣିଛେ ଯେ ସୁନିତା ୱିଲିୟମ୍ସ ମାତ୍ର 8 ଦିନ ପାଇଁ ଯାଇଥିଲେ ମହାକାଶକୁ, ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ, କିନ୍ତୁ କିଛି କାରଣବଶତଃ ସେଠି ସେ ପାଖାପାଖି 9 ମାସ ରହିଲେ। ସେ ସେଠି ରହିବାର କାରଣ ହେଉଛି, ସେ ପ୍ରଥମେ ଯେଉଁ ଯାନରେ ଯାଇଥିଲେ ସେଇଟା ହେଉଛି ଷ୍ଟାର ଲାଇନ୍ ନାମକ ଏକ ଘରୋଇ ସଂସ୍ଥାର ଯାନଟିଏ, ଯିଏକି ପ୍ରଥମ ଥର ମଣିଷ ନେଇ ଯାଇଥିଲା। କିନ୍ତୁ ସେଠି ପହଞ୍ଚିବା ପରେ ତା ଦେହରେ କିଛି ତ୍ରୁଟି ପରିଲକ୍ଷିତ ହେଲା। ସେ ତ୍ରୁଟି ଗୁଡ଼ିକ ପ୍ରଥମେ ସଜାଡ଼ିବାକୁ ଚେଷ୍ଟା କରାଗଲା, କିନ୍ତୁ ଯେହେତୁ ସେଇଟା ସଜଡ଼ା ଯାଇପାରିଲାନି, ସେ ଯାନଟି ଖାଲି ଫେରି ଆସିଲା। ସେଇଠି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ରହିଗଲେ। ଆଉ ସେଠି ଯେଉଁ 9 ମାସ ସେମାନେ ରହିଲେ, ସେ ସମୟରେ ତାଙ୍କର ସେଠି ବହୁତ ପ୍ରକାର ଗବେଷଣା ସେ କରିଛନ୍ତି, ବହୁତ ପ୍ରକାର ପରୀକ୍ଷା ନିରୀକ୍ଷା କରିଛନ୍ତି, ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ଆଉ ସାଧାରଣ ଲୋକଙ୍କର ମନରେ ପ୍ରଶ୍ନ ଆସିଥିଲା ବା ବହୁତ ଜାଗାରେ ପ୍ରଚାର ଅପପ୍ରଚାର ହେଲା ଯେ ତାଙ୍କର ଦେହ ଖରାପ ହେଇଯାଇଛି, ସେ ରୋଗରେ ପଡ଼ିଛନ୍ତି, ମଳିନ ପଡ଼ିଗଲେଣି। କିନ୍ତୁ ତାର କୌଣସି ସତ୍ୟାସତ୍ୟ ନଥିଲା। ସେ ଏଇ 9 ମାସ ଭିତରେ ବହୁତ ଥର ନିଜେ ଆଗକୁ ଆସି କହିଛନ୍ତି ଯେ ନାଇଁ, ମୁଁ ଠିକ୍ ଅଛି, ମୋ ସ୍ୱାସ୍ଥ୍ୟ ଠିକ୍ ଅଛି। ନାସା ତରଫରୁ ମଧ୍ୟ ତାକୁ ଖଣ୍ଡନ କରାଯାଇଛି। ଏବଂ ସେଇଠି ଥିବା ସମୟରେ ସିଏ ଆମର ଭଳି ନର୍ମାଲ ବା ସାଧାରଣ ଜୀବନଯାପନ କରୁଥିଲେ। ଆମେ ସାଧାରଣ ଦିନରେ ଯାହା ଖାଉ ସେଇଭଳିଆ ଜିନିଷ ମଧ୍ୟ ଖାଦ୍ୟ ଖାଉଥିଲେ, କିନ୍ତୁ ତା ଜୀବନଶୈଳୀ ଟିକେ ଅଲଗା ପ୍ରକାର ଥିଲା। ସେଠି ପ୍ରତ୍ୟେକ ଦିନ 2ରୁ 2.5 ଘଣ୍ଟା ତାଙ୍କୁ ବ୍ୟାୟାମ କରିବାକୁ ପଡ଼େ। ସେଠି ତାଙ୍କର ଯେଉଁ ଖାଦ୍ୟ ରହିଛି ତାକୁ ବିଭିନ୍ନ ସମୟରେ ଖାଇବା ସହିତ ଔଷଧ ମଧ୍ୟ ଖାଇବାକୁ ପଡ଼େ। ତା ଛଡ଼ା ବିଭିନ୍ନ ପ୍ରକାର ଏକ୍ସରସାଇଜ ସବୁ କରୁଥିଲେ। ଆଉ ସିଏ ଏବେ ପୃଥିବୀ ପୃଷ୍ଠକୁ ଫେରିଲା ପରେ ତାଙ୍କର ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାର କାରଣ ହେଉଛି ସେ ସେଠି ବହୁତ ଲମ୍ବା ସମୟ ରହିଲେ, 9 ମାସ ପାଖାପାଖି ରହିଲେ। ଆଉ ଯେଉଁ ଜାଗାରେ ରହିଥିଲେ ସ୍ପେସ୍ ଷ୍ଟେସନରେ, ସେଠି ସେଇଟା ତାଙ୍କର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ଥିଲା ବା ଜିରୋ ଗ୍ରାଭିଟି ଥିଲା ବୋଲି ଆମେ କହିପାରିବା, ଯାହାଫଳରେ କି ତାଙ୍କର ସବୁ ମାଂସପେଶୀ ଗୁଡ଼ିକ କାମ କରିବା ଦରକାର ପଡ଼ିନଥିଲା। ଆପଣମାନେ ଯେତେବେଳେ ଦେଖିଥିବେ ସୁନିତା ୱିଲିୟମ୍ସଙ୍କ ଫଟୋ ସବୁ, ସବୁ ସମୟରେ ସେ ସେଠି ଭାସି ବୁଲୁଥିଲେ, କେବେ ସିଧା ଛିଡ଼ା ହେଇଥିବାର ଦେଖିନଥିବେ। ତ ସେଥିପାଇଁକା ତାଙ୍କର ଗୋଡ଼ର ଯେଉଁ ମାଂସପେଶୀ ଗୁଡ଼ିକ, ହାତର ମାଂସପେଶୀ ଗୁଡ଼ିକ ସବୁଗୁଡ଼ିକ ମାନେ ଟିକେ ଶିଥିଳ ହୋଇଯାଇଥାଏ ବା କାମ କରିବା ଦରକାର ପଡ଼ିନଥାଏ। ସେଥିପାଇଁକା ହଠାତ୍ ପୃଥିବୀ ପୃଷ୍ଠକୁ ଆସିଲେ ତାଙ୍କୁ ସିଧା ହେଇ ଠିଆ ହେବା ମଧ୍ୟ କଷ୍ଟକର ହେବ। କିଛି ଦିନ ପାଇଁକା ସେମାନେ ବର୍ତ୍ତମାନ ଡକ୍ଟରମାନଙ୍କର ଅଧୀନରେ ରହିବେ ପ୍ରାୟ 10ରୁ 15 ଦିନ। ସେଇ ସମୟ ଭିତରେ ଏଠି କିଛି କିଛି ଏକ୍ସରସାଇଜ କରିବେ, ଯାହାର ଦ୍ୱାରା କି ତାଙ୍କର ଯେଉଁ ମାଂସପେଶୀ ଦୁର୍ବଳ ହେଇଯାଇଛି ସେଗୁଡ଼ିକ ପୁଣି ସବଳ ହେଇଯିବ। ତାପରେ 15 ଦିନ ପରେ ସେ ସାଧାରଣ ଭାବରେ ଚଲାବୁଲା କରିପାରିବେ ଆଉ ତାଙ୍କର କୌଣସି ଅନ୍ୟ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ହେଇନାହିଁ ବା ହେବାର ନାହିଁ ବୋଲି ଆମେ ଆଶା କରିବା। ଦେଖନ୍ତୁ, ସେଠି ଖାଦ୍ୟ ଗୁଡ଼ିକ ସବୁ ଆଗରୁ କୁକ୍ ହେଇଥାଏ ବା ରୋଷେଇ ହେଇକି ଯାଇଥାଏ, ସେମାନେ ତାକୁ ଗରମ କରି ଖାଆନ୍ତି। କିନ୍ତୁ ନର୍ମାଲ ଖାଦ୍ୟ ଯାହା ସେମାନେ ଭଲ ପାଆନ୍ତି ସେଇଆ ଖାଆନ୍ତି। ଆଉ କେବଳ ଯେ ସୁନିତା ୱିଲିୟମ୍ସ ନଥିଲେ, ସେଠି ଅନ୍ୟ ଦେଶର ଲୋକମାନେ ମଧ୍ୟ ଥିଲେ। ବେଳେବେଳେ 9 ଜଣ ଥିଲେ, ବେଳେବେଳେ 8 ଜଣ ଥାନ୍ତି। ଅନ୍ୟ ଦେଶର ଲୋକମାନଙ୍କର ଯେଉଁ ଖାଦ୍ୟ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଥାଏ। ରଷିଆ ଲୋକଙ୍କର ଖାଦ୍ୟ ଅଲଗା, ଆମର ଆମେରିକାନ ଲୋକଙ୍କ ପାଇଁ ଖାଦ୍ୟ ଅଲଗା। ତ ସେମାନେ ସେଇଭଳିଆ ନର୍ମାଲ ଖାଦ୍ୟ ଖାଆନ୍ତି ସେଇଠି। ଆଉ ଗୋଟିଏ ପ୍ରଶ୍ନ ଲୋକଙ୍କ ମନରେ ମଧ୍ୟ ଆସିଛି ଯେ ଯେତେବେଳେ କି ସେ ମାତ୍ର 8 ଦିନ ପାଇଁ ଯାଇଥିଲେ, ସେ କ'ଣ 9 ମାସ ପାଇଁ ଖାଦ୍ୟ ନେଇକି ଯାଇଥିଲେ କି? ଏଇଠି ମୁଁ କହି ରଖିବାକୁ ଚାହିଁବି ଯେ ସବୁବେଳେ ସେଇ ସ୍ପେସ୍ ଷ୍ଟେସନରେ 10-12 ଜଣଙ୍କ ପାଇଁ ଗୋଟେ ବର୍ଷ ପାଖାପାଖିର ସମୟ ପାଇଁ ଖାଦ୍ୟ ପଦାର୍ଥ ଷ୍ଟକ୍ ହେଇକି ଥାଏ। କେବଳ ଖାଦ୍ୟ ନୁହେଁ, ଖାଦ୍ୟ, ଲୁଗାପଟା, ମେଡ଼ିସିନ ଯାହା ଯାହା ଦରକାର ସବୁ ଥାଏ। ତା ଛଡ଼ା ମଝିରେ ମଝିରେ ଆମର ସବୁ ବିଭିନ୍ନ ପ୍ରକାର ଯାନ ଯାଇଥାଏ, ଯେଉଁକୁ ଆମେ କାର୍ଗୋ ସିପ୍ କହିଥାଉ। କାର୍ଗୋ ଅର୍ଥ ଜିନିଷପତ୍ର ନେଇକି। ତ ସେ ଗୁଡ଼ାଏ ଜିନିଷପତ୍ର ଖାଦ୍ୟ ସହିତ ନେଇକି ସେଠି ପହଞ୍ଚେ, ସେଗୁଡ଼ିକ ସେଠି ଦେଇ ଦିଆଯାଏ। ପୁଣି ଯାହା କିଛି ବଳକା ଖାଦ୍ୟ ବା ବଳକା ଜିନିଷ, ଅନ୍ୟ ବ୍ୟବହୃତ ନ ହେଉଥିବା ଜିନିଷ, ମଇଳାପତ୍ର ସବୁ ନେଇ ପୁଣି ଫେରିଆସେ। ତ ସେଗୁଡ଼ିକ ନିୟମିତ ଭାବରେ ଯାଉଛି। ତ ବିଗତ 10 ବର୍ଷ ଧରି ଆମର ସେଇଟା କାମ କରି ଆସୁଛି। ଆଉ ସେଠି ସବୁବେଳେ ଅନ୍ତତଃ ପକ୍ଷେ 5 ଜଣ ବୈଜ୍ଞାନିକ ରହୁଛନ୍ତି, ବେଳେବେଳେ ଅଧିକା ହେଇ 6ରୁ 7 ଜଣ ରହୁଛନ୍ତି। ତେଣୁ ସେଥିପାଇଁକା ଆଗକୁ ଯୋଜନାବଦ୍ଧ ଭାବରେ ସବୁ ଜିନିଷ ସେଠି ମାନେ ରହିଥାଏ। ତେଣୁ ସେଥିପାଇଁ କୌଣସି ଅସୁବିଧା ତାଙ୍କର ହେଲା ନାହିଁ। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏତେ ଦିନ ପରେ ତାଙ୍କୁ ଫେରେଇ ନିଆଗଲା, ଗୋଟିଏ ଘରୋଇ ଯାନରେ ଗଲେ, ଆଉ ଗୋଟିଏ ଘରୋଇ ଯାନରେ ଆସିଲେ, ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ସଫଳତା ବୋଲି ଆମ ମାନବ ସମାଜ ପାଇଁ ଆମେ କହିପାରିବା। କାରଣ ଏଠି ସବୁ ଦେଶର ଲୋକ ମିଳିତ ଭାବରେ ଏକ୍ସପେରିମେଣ୍ଟ କରୁଛନ୍ତି। ତ ଯାହା ବି ଏକ୍ସପେରିମେଣ୍ଟ ହେଉଛି, ଯାହା ବି ରେଜଲ୍ଟ ଆସୁଛି, ସବୁ ମାନବ ସମାଜର କଲ୍ୟାଣ ପାଇଁ ବ୍ୟବହାର କରାଯାଉଛି। ଆଉ ସେଠି ଯେଉଁ ସେ ରହିଲେ, ଏତେ ଦିନ ଅଧିକ ରହିଗଲେ, ସେ ଯାଇଥିଲେ 9 ଦିନ ପାଇଁକା, କିନ୍ତୁ 9 ମାସ ରହିଲେ। ତ ସେଇ ଭିତରେ ସେ ପାଖାପାଖି 900 ଘଣ୍ଟାର ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଛନ୍ତି, 150 ପ୍ରକାରର ବିଭିନ୍ନ ପ୍ରକାର ଗବେଷଣା କରିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଯେଉଁଥିରେ କି ଆମର କ୍ୟାନ୍ସର ବିଷୟରେ, ଷ୍ଟେମ୍ ସେଲ୍ ବିଷୟରେ କରିଛନ୍ତି, ଯେଉଁଟାକି ଆମର ମାନବ ସମାଜର ଉନ୍ନତି ପାଇଁ କାମ କରିବ। ଆଉ ସେଇ ଯେଉଁ ତଥ୍ୟ ଗୁଡ଼ିକ ସେ ଏବେ ନେଇକି ସାଙ୍ଗରେ ଆସିଛନ୍ତି, ତାକୁ ଯେତେବେଳେ ସେ ମାନବ କଲ୍ୟାଣ ଲଗେଇବେ ଏବଂ ଅନ୍ୟମାନଙ୍କ ବୈଜ୍ଞାନିକମାନଙ୍କୁ ଦେବେ, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର ସେଇଟା ଉନ୍ନତି କରିବାରେ ସହାୟକ ହେବ। ଦେଖନ୍ତୁ, ଯେଉଁଟା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ରହିଛି ବା ଯେଉଁଠି ସୁନିତା ୱିଲିୟମ୍ସ ରହିଥିଲେ, ସେଇଟା ହେଉଛି ପ୍ରଥମ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ୍ ବୋଲି ଆମେ କହିପାରିବା, ଯେଉଁଟାକି ପାଖାପାଖି 10ରୁ ଅଧିକ ବର୍ଷ ହେଲା ତିଆରି ହେଉଛି, ମାନେ କାମ କରୁଛି। 2012ରୁ ପ୍ରାୟ ସେ କାର୍ଯ୍ୟ କରୁଛି। କିନ୍ତୁ ସେଇଟା ତିଆରି କରିବା ପାଇଁକା ଆମକୁ ଲାଗିଥିଲା ପାଖାପାଖି 10 ବର୍ଷ ସମୟ। ସେ ଗୋଟିଏ ଗୋଟିଏ ଛୋଟ ଛୋଟ ଖଣ୍ଡ ଯାଇ ସେଠି ଯୋଡ଼ା ହେଇ ଧୀରେ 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 ପାଞ୍ଚୋଟି ଦେଶ ମିଳିତ ଭାବରେ ସେଇଟା କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ସେଠି ଯେଉଁ ଏବେ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଅଛି, ସେଇଟା ସବୁଠୁ ବଡ଼ ସ୍ପେସ୍ ଷ୍ଟେସନ୍, ଆଉ ଯାହାର ଆକାର ହେଉଛି ଗୋଟେ ଫୁଟବଲ ପଡ଼ିଆ ଭଳିଆ। ତା ଭିତରେ 6-7ଟି ବଡ଼ ବଡ଼ ଘର ରହିଛି, ଗବେଷଣାଗାର ରହିଛି, ରହିବା ପାଇଁକା, ଖାଦ୍ୟ ଖାଇବା ପାଇଁକା ବିଭିନ୍ନ ପ୍ରକାର ରହିଛି। ଗୋଟେ ବଡ଼ ଫୁଟବଲ ଫିଲ୍ଡ ଆକାରର ସେଇଟା ହେବ। ଆଉ ସେଇଟା ପାଖାପାଖି 10-12 ବର୍ଷ ହେଲା କାମ କରୁଛି, ଆଉ ପାଞ୍ଚୋଟି ଦେଶ ମିଳିତ ଭାବରେ କରିଛନ୍ତି। କିନ୍ତୁ ତା ବ୍ୟତୀତ ରଷିଆର ଗୋଟେ ସ୍ପେସ୍ ଷ୍ଟେସନ୍ ରହିଛି, ଯାହାର ନାଁ ହେଉଛି ମିର୍। ପରେ ରଷିଆ କରିଛି ତାର ନିଜସ୍ୱ ସେଇଟା, ଆଉ ସେଇଟା ଟିକେ ଛୋଟ। ସେମିତି ଜାପାନର ଗୋଟିଏ ସ୍ପେସ୍ ଷ୍ଟେସନ୍ ରହିଛି, ଚାଇନାର ମଧ୍ୟ ଗୋଟିଏ ସ୍ପେସ୍ ଷ୍ଟେସନ୍ ରହିଛି। ଭାରତ ଏବେ ଯୋଜନା କରୁଛି 2036 ମସିହା ବେଳକୁ ଗୋଟେ ସ୍ପେସ୍ ଷ୍ଟେସନ୍, ନିଜସ୍ୱ ସ୍ପେସ୍ ଷ୍ଟେସନ୍ ତିଆରି କରିବ। ତେଣୁ ଅନ୍ୟ କେଉଁ ଦେଶର ନାହିଁ। ଆଉ ଏଇ ଯେଉଁ ସ୍ପେସ୍ ଷ୍ଟେସନଟି ରହିଛି, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନଟି, ଯେଉଁଟା ବହୁତ ବଡ଼, ସେଗୁଡ଼ିକୁ ଭବିଷ୍ୟତରେ ଏକ୍ସପାଣ୍ଡ କରିବା ପାଇଁକା ମଧ୍ୟ ତାର ଜାଗା ରହିଛି। ତାର ସବୁ ମଡ୍ୟୁଲ୍ ଯାଇକି ଲାଗିପାରିବ ବୋଲି ରହିଛି। ଭବିଷ୍ୟତରେ ତ ସେ ଆଉ ଟିକେ ବଡ଼ ହେଇପାରେ ବା ଅତ୍ୟାଧୁନିକ ହେଇପାରେ। ଆଉ ସମୁଦାୟ ଏପର୍ଯ୍ୟନ୍ତ ଚାରୋଟି ସ୍ପେସ୍ ଷ୍ଟେସନ୍ ରହିଛି ବୋଲି ଆମେ କହିପାରିବା, ଯେଉଁଟା ପ୍ରକୃତ ଭାବରେ କାମ କରୁଛି। ସେଗୁଡ଼ିକ ହେଲା ମାନେ ପାଞ୍ଚଟି ଦେଶ ମିଶିକି ଗୋଟେ, ତାପରେ ରଷିଆର ଗୋଟେ, ଚାଇନାର ଗୋଟେ, ଜାପାନର ଗୋଟେ।